ସମ୍ବଲପୁର ସହରରେ 7 ବର୍ଷର ପ୍ରବଚିକାଙ୍କୁ ନେଇ ଚର୍ଚ୍ଚା। ଭଗବତ ଗୀତାକୁ ମୁଖସ୍ଥ କରିଛନ୍ତି ଚତୁର୍ଥ ଶ୍ରେଣୀର ଛାତ୍ରୀ। ଆଉ ତାଙ୍କ ପ୍ରବଚନ ଶୁଣିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗୁଛି। ସମ୍ବଲପୁର କ୍ଷେତରାଜପୁରରେ ଆସି ପ୍ରବଚନ ଦେଉଛନ୍ତି ଛତିଶଗଡ଼ର ଏହି ଚତୁର୍ଥ ଶ୍ରେଣୀର ଛାତ୍ରୀ।
सच्चिदानंद रूपाय विश्वोत्पत्त्यादि हेतवे तापत्रय विनाशाय श्री कृष्णाय नमो नमः।
इसका मतलब क्या है?
जो सच्चिदानंद भगवान है, जो राधा रमन भगवान है, उनको मेरा बारंबार प्रणाम है। बेटा अजामिल, बेटा अजामिल कहाँ है? तब गणिका दरवाजा खोली, बोली क्या हुआ बाबा?
7 ବର୍ଷ ବୟସରେ ମୁଖସ୍ଥ ଶ୍ରୀମଦ୍ ଭଗବତ ଗୀତାର ପ୍ରତିଟି ଶ୍ଲୋକ।
उससे बोलो कि अयोध्या के संत आए हैं, वो वृंदावन धाम जा रहे हैं और जाते जाते वो थोड़ा विश्राम चाह रहे हैं।
ସଂଖ୍ୟାଧିକ ଶ୍ରୋତାଙ୍କ ଆଗରେ ବସି ପ୍ରବଚନ ବି ଦେଉଛନ୍ତି। ପ୍ରତିଟି ଶ୍ଲୋକର ମର୍ମ ବୁଝାଇବା ବେଳେ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି ଜନତା।
और अजामिल के घर भेज दिया गया संत।
ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା କୁନି ପ୍ରବଚିକା ଭାବନା ପାଣ୍ଡେ ଛତିଶଗଡ଼ରୁ ଆସି ସମ୍ବଲପୁର କ୍ଷେତରାଜପୁରରେ ଆୟୋଜିତ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
संतों की जो मंडली है वो
ନିଜ ବାପା ଓ ଭାଇଙ୍କଠାରୁ ପ୍ରେରଣା ପାଇ ସେ ଭଗବତ ଗୀତାର ଶ୍ଲୋକଗୁଡ଼ିକୁ ମୁଖସ୍ଥ କରିଛନ୍ତି।
जो मेरे भैया हैं वो भागवत कर रहे थे, तो मेरे को लगा कि मैं भी कर सकती हूँ और मैं भैया का जो कॉपी ना उसको पढ़ने लग गई और पढ़ी ना, तो एक दिन पापा मेरे को कहानी सुनाने के लिए बोले, तो मैं पढ़ी तो उसको सुनाने लगी, तो ना पापा मेरे को पूरा भागवत को सिखाए। संत लोग बोले, अरे भाई, हम लोग अयोध्या से आए हैं, वृंदावन धाम जा रहे हैं।
ଏତେ ଛୋଟ ବୟସରେ ଭଗବତ ଗୀତାର ଶ୍ଲୋକ ମନେ ରଖିବା ଓ ଏହାର ତତ୍ତ୍ୱକୁ ଲୋକଙ୍କୁ ବୁଝାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କ ପ୍ରବଚନ ଶୁଣିବା ପାଇଁ ମଧ୍ୟ ଲୋକଙ୍କ ସୁଅ ଛୁଟୁଛି। ତାଙ୍କ ପ୍ରବଚନରେ ଆଶ୍ଚର୍ଯ୍ୟ ହେବା ସହ ଆଗକୁ ସେ ଜଣେ ଭଲ ପ୍ରବଚିକା ହୋଇପାରିବେ ବୋଲି ଲୋକେ କହିଛନ୍ତି।
उस आदमी ने मन में मजाक उड़ा दिया।
ଛୋଟ ଏଟା 7 ବର୍ଷର ଛୁଆଟା କହୁଛେ ଆଜ୍ଞା। ଏଟା ତାର 4 ନମ୍ବର ପ୍ରୋଗ୍ରାମ।
କୋଉ ପ୍ରବଚନ ଚାଲିଛି, ଗୀତା ନା କୋଉ?
ଗୀତାର, ଭାଗବତ ଗୀତା।
इनको ये इच्छा हुआ कि भैया जब कथा कह लेता है तो मैं भी ये कथा कह लूंगी। ऐसे इनके मन में जिज्ञासा हुआ और इस जिज्ञासा के चलते उसने भी कथा पढ़ना प्रारंभ किया। ये अभी श्रीमद् भागवत की कथा कहते हैं।
फिर कहने लगा, यहाँ तो सबसे बड़ा भक्त अजामिल है।
ସାଙ୍ଗସାଥୀଙ୍କ ସହ ଖେଳକୁଦରେ ତାଙ୍କର ରୁଚି ନଥିବା କହିଛନ୍ତି ଭାବନା। ପାଠ ପଢା ସହ ଭଗବତ ଗୀତା ପଢାପଢିରେ ସେ ଅଧିକାଂଶ ସମୟ ବିତାଇବାକୁ ଭଲ ପାଆନ୍ତି। କୌଣସି ଶ୍ଲୋକର ଅର୍ଥ ବୁଝି ନ ପାରିଲେ ବାପା କିମ୍ବା ଭାଇଙ୍କଠାରୁ ପଚାରି ବୁଝନ୍ତି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।